ପଞ୍ଚମ ଶ୍ରେଣୀ ମାନସଙ୍କ ପ୍ରସୂନ, ଦ୍ୱିତୀୟ ଅଧ୍ୟାୟ, ବିଷୟ 4, ଗାଣିତିକ ପ୍ରକ୍ରିୟା, ପ୍ରଶ୍ନ ନମ୍ବର 30। ନିମ୍ନ ଗୁଣନ ଲକ୍ଷ୍ୟ କର। 13 ଗୁଣନ 12, 18 ଗୁଣନ 14, 17 ଗୁଣନ 16, 15 ଗୁଣନ 15। ଆମେ କରିବା 13 ଗୁଣନ 12। 13 ଗୁଣନ 12 ଆମର ଦେଇଛି ଆଧାର 10ରୁ 3 ଅଧିକ, ଆଧାର 10ରୁ 3 ଅଧିକ, ଆଧାର 10ରୁ 2 ଅଧିକ। ତେବେ ବିଚଳନ ପାଇଲେ, 13ର ବିଚଳନ ପାଇଲେ 3, 12ର ବିଚଳନ ପାଇଲେ 2। ବିଚଳନକୁ ବିଚଳନ ଗୁଣିବା ବା ସାନ ସଂଖ୍ୟା ଦୁଇଟିକୁ ଗୁଣିବା। ତେବେ ଆମର ଏ ଆଧାର ଠାରୁ ବେଶୀ ଅଛି, ତେବେ ଆମେ ଯୁକ୍ତ ଚିହ୍ନ ଦେଇ 13 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ ଲେଖିବା 3, 12 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ ଲେଖିବା 2। ତେବେ 13ର ବିଚଳନ ହେଲା 3, 13ର ବିଚଳନ ହେଲା 3, 12 ବିଚଳନ ହେଲା 2। ତେବେ ସାନ ସଂଖ୍ୟା ଦୁଇଟାକୁ ଆମେ ଗୁଣିବା। 2 ଗୁଣନ 3 ସମାନ 2 3 6, ପାଇଲେ 6। ତାପରେ ତେରେଛା ବା କଣ କଣ ଗୋଟିଏ ବିଚଳନ ସଂଖ୍ୟାକୁ ଯୋଗ କରିବା। ତେବେ 13 ଯୁକ୍ତ 2 ସମାନ 13 2 ମିଶିଲେ 15, 12 ଯୁକ୍ତ 3 ସମାନ 12ରେ 3 ମିଶିଲେ 15। ତେବେ ସଂଖ୍ୟାଟି ପାଇଲେ 15 ସମାନ 156। ଗୁଣଫଳ ପାଇଲେ 156। ତାପରେ ଦେଇଛି 18 ଗୁଣନ 14, 18 ଗୁଣନ 14, ଆଧାର 10ରୁ 8 ଅଧିକ ଅଛି, ଆଧାର 10ରୁ 4 ଅଧିକ ଅଛି। ତେବେ 18ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 8 ଲେଖିବା, 14ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 4 ଲେଖିବା, ଯେହେତୁ ଆଧାର ଠାରୁ ବେଶୀ ଅଛି। 18ର ବିଚଳନ 8, 14ର ବିଚଳନ 4। ଆମେ ବିଚଳନକୁ ବିଚଳନ ଗୁଣିବା ବା ସାନ ସଂଖ୍ୟା ଦୁଇଟିକୁ ଗୁଣିବା। ତେବେ 4 ଗୁଣନ 8, 4 ଅଷ୍ଟା 32। ତାପରେ ତେରେଛା ବା କଣ କଣ ଯୋଗ କରିବା ବା ଗୋଟିଏ ସଂଖ୍ୟାର ବିଚଳନକୁ ଯୋଗ କରିବା। 18 ଯୁକ୍ତ 4 ସମାନ 14 ଯୁକ୍ତ 8 ସମାନ 18ରେ 4 ମିଶିଲେ 22, 14ରେ 8 ମିଶିଲେ 22, ପାଇଲେ 22। 2କୁ 2, 10 ଘର ଅଙ୍କକୁ 10 ଘର ଅଙ୍କରେ ମିଶିବ। 2ରେ 3 ମିଶିଲେ 5, 2କୁ 2। ତେବେ ଗୁଣଫଳ ପାଇଲେ ସମାନ, ଗୁଣଫଳ ପାଇଲେ 252। ତାପରେ ଦେଇଛି 17 ଗୁଣନ 16, 17 ଗୁଣନ 16, ଆଧାର 10ରୁ 7 ଅଧିକ ଅଛି, ଆଧାର 10ରୁ 6 ଅଧିକ ଅଛି। ତେବେ 17ର ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 7 ଲେଖିବା, 16 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 6 ଲେଖିବା। 17ର ବିଚଳନ 7, 16ର ବିଚଳନ 6। ତେବେ ବିଚଳନ ବିଚଳନ ସହିତ ଗୁଣିବା ବା ଦୁଇଟି ଯାକ ସାନ ସଂଖ୍ୟାକୁ ଗୁଣିବା। ତେବେ 6 ଗୁଣନ 7 ସମାନ 6 ସତା 42, ଲେଖିବା 42। ତାପରେ ତେରେଛା ବା କଣ କଣ ଯୋଗ କରିବା, ଗୋଟିଏ ସଂଖ୍ୟାର ବିଚଳନକୁ ଯୋଗ କରିବା। ତେବେ 17 ଯୁକ୍ତ 6 ସମାନ 16 ଯୁକ୍ତ 7 ସମାନ 17 6 ମିଶିଲେ 23, 16ରେ 7 ମିଶିଲେ 23। ସଂଖ୍ୟାଟି ପାଇଲେ 23। 2କୁ 2, 3ରେ 4 ମିଶିଲେ 7, 2କୁ 2 ପାଇଲେ ଗୁଣଫଳ ପାଇଲେ ସମାନ 272। ଗୁଣଫଳ ପାଇଲେ 272। ତାପରେ ଦେଇଛି 15 ଗୁଣନ 15, ଆଧାର 10ରୁ 5 ଅଧିକ ଅଛି। ଆଧାର 10ରୁ 5 ଅଧିକ ଅଛି। ତେବେ 15 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 5 ଲେଖିବା। 15 ଡାହାଣ ପଟେ ଯୁକ୍ତ ଚିହ୍ନ ଦେଇ 5 ଲେଖିବା। ତାପରେ 15ର ବିଚଳନ 5, 15 ବିଚଳନ ମଧ୍ୟ ସେଇ 5। ତେବେ ବିଚଳନ ବିଚଳନ ସହିତ ଗୁଣିବା ବା ସାନ ସଂଖ୍ୟା ଦୁଇଟିକୁ ଗୁଣିବା। 5 ଗୁଣନ 5 ସମାନ 5 ପଞ୍ଚା 25। 5 ପଞ୍ଚା 25। ତାପରେ ତେରେଛା ବା କୋଣ କୋଣ ଯୋଗ କରିବା, ଗୋଟିଏ ସଂଖ୍ୟାର ବିଚଳନକୁ ଯୋଗ କରିବା। ତେବେ 15 ଯୁକ୍ତ 5 ସମାନ 15 ଯୁକ୍ତ 5 ସମାନ 15 5 ମିଶିଲେ 20, 15 5 ମିଶିଲେ ମଧ୍ୟ ସେଇ 20। ତେବେ ସଂଖ୍ୟାଟି ହେଲା 20। 5କୁ 5 10 ଘର ଅଙ୍କକୁ 10 ଘର ଅଙ୍କରେ ମିଶାଇବା। ତେବେ 2ରେ 0 ମିଶିଲେ 2, 2 କି 2 ହେଲା, ସମାନ ଗୁଣଫଳ ପାଇଲେ 225। ଏହିପରି ଭାବେ ଆମେ କରିବା ଉତ୍ତର।